ନିଯୁକ୍ତି ମେଳା ନାଁରେ ବେକାରୀଙ୍କୁ ଠକିଛି ଏକ ବେସରକାରୀ ସଂସ୍ଥା। ଭୁବନେଶ୍ୱରରେ ନିଯୁକ୍ତି ମେଳା ଆୟୋଜନ କରିବା ନେଇ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଆଦାୟ କରିଥିଲା ଏହି ସଂସ୍ଥା। କିନ୍ତୁ ଆୟୋଜନ ହେଲାନି ନିଯୁକ୍ତି ମେଳା। ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଟଙ୍କା ଆଦାୟ କରିଥିବା ସଂସ୍ଥା କହିଛି, ଅସୁବିଧା ହେତୁ ନିଯୁକ୍ତି ମେଳାରେ ବାଧା ସୃଷ୍ଟି ହୋଇଛି। ପିଲାଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ଖୁବ୍ ଶୀଘ୍ର ଫେରାଇ ଦିଆଯିବ। ଏ ହେଉଛନ୍ତି ଖୋର୍ଦ୍ଧାର ବିଟେକ୍ ଛାତ୍ର ଅମରେନ୍ଦ୍ର ସାହୁ। ଚାକିରି ଖଣ୍ଡେ ପାଇଁ ଏସ୍ଏସ୍ ଗ୍ଲୋବାଲ ନାମକ ଏକ ବେସରକାରୀ ସଂସ୍ଥାରେ 240 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିଥିଲେ। କୁହାଯାଇଥିଲା, ବରମୁଣ୍ଡା ପଡ଼ିଆରେ 28, 29 ଓ 30ରେ 3 ଦିନ ଧରି ନିଯୁକ୍ତି ମେଳା ହେବ, 300ରୁ ଅଧିକ କମ୍ପାନୀ ଯୋଗଦେବେ ଏବଂ ଆପଣ ନିଶ୍ଚୟ ନିଯୁକ୍ତି ପାଇବେ। ହେଲେ ଅମରେନ୍ଦ୍ରଙ୍କ ଆଶା ଆଶାରେ ରହିଯାଇଥିଲା। ନିଯୁକ୍ତି ପାଇଁ 30 ତାରିଖରେ ଆସି ଦେଖିଲା ବେଳକୁ କିଛି ନାହିଁ। ଖାଲି ଅମରେନ୍ଦ୍ର ନୁହନ୍ତି, ସାରା ରାଜ୍ୟରୁ ଏମିତି ଠକାମିର ଶିକାର ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। 3 ଦିନ ନିଯୁକ୍ତି ମେଳା କରିବାକୁ ସମ୍ପୃକ୍ତ ସଂସ୍ଥା ପ୍ରତିଶ୍ରୁତି ଦେଇଥିବା ବେଳେ କେବଳ ଗୋଟିଏ ଦିନ ନିଯୁକ୍ତି ମେଳା ହୋଇଥିଲା। ଏମିତିକି 28 ତାରିଖରେ ସିଲେକ୍ସନ ହୋଇଥିବା ଛାତ୍ରଛାତ୍ରୀଙ୍କୁ 30 ତାରିଖରେ ଆସିବାକୁ କୁହାଯାଇଥିଲା। ହେଲେ 30 ତାରିଖରେ କାହାରି ବି ଦେଖା ନଥିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି।
ପଚାରିଲୁ ଯେ ଆମେ କ'ଣ କେମିତି କ'ଣ ନା 300ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିକି ରହିବେ, ତ ଆପଣ 28, 29, 30 ତାରିଖ ଦିନ ଆଟେଣ୍ଡ କରିପାରିବେ ଗେଟ୍ ପାସ୍ ଦେଖାଇଲା ପରେ। ତ ଗେଟ୍ ପାସ୍ 30 ତାରିଖ ଦିନ ଆସିଲା ବେଳକୁ କିନ୍ତୁ କେହି ନାହାନ୍ତି। ଆଉ ଯେଉଁମାନେ ବି ସିଲେକ୍ସନ୍ ହେଇଥିଲେ 28, 29, ସେମାନଙ୍କୁ 30 ତାରିଖ ଦିନ ଡେଟ୍ ଦେଇଥିଲେ, କିନ୍ତୁ 30 ତାରିଖ ହେଲା ବେଳକୁ 30 ତାରିଖ କେହି ନାହିଁ।
ସାର୍, ରେଜିଷ୍ଟ୍ରେସନ୍ ଡିସେମ୍ବରରୁ ଷ୍ଟାର୍ଟ ହେଲାଣି, 240 ଟଙ୍କା ରେଜିଷ୍ଟ୍ରେସନ୍ କରୁଛନ୍ତି। କେନ୍ଦ୍ରାପଡ଼ା ଆସିଲେ ବହୁତ ଓଡ଼ିଶାରୁ ବି ବାହାରୁ ପିଲା ଆସୁଛନ୍ତି, ଭଦ୍ରକ, ବାଲେଶ୍ୱର ବି ଅଧା ପିଲା ଆସିକି ରିଟର୍ନ କରୁଛନ୍ତି। ଆଜି ଆସିକି ବସ୍ରେ ଫେରିଛନ୍ତି, ଠିଆ ହେଇଛନ୍ତି, କାନ୍ଦିକି ଯାଇଛନ୍ତି ବି। ଏ ଦେଖିଲା କିଛି ନାହିଁ। 28, 29 କହିଥିଲେ, ତ 30 ତାରିଖ ବେଳକୁ କିଛି ନାହିଁ।
ସତ୍ୟତା ଜାଣିବା ପାଇଁ ଆମେ ସମ୍ପୃକ୍ତ ସଂସ୍ଥାର ଅଫିସକୁ ଯାଇଥିଲୁ, ହେଲେ ସେଠି ତାଲା ପଡ଼ିଥିଲା। ପରେ ସଂସ୍ଥାର ଏମ୍ଡିଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, କିଛି ସମସ୍ୟା ଯୋଗୁଁ ନିଯୁକ୍ତି ମେଳା ହେବାରେ ବାଧା ସୃଷ୍ଟି ହୋଇଥିଲା। ତେବେ ନିଯୁକ୍ତି ମେଳାରେ ଭାଗ ନେଇନଥିବା ପିଲାଙ୍କ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରାଯିବ ବୋଲି ସେ କହିଛନ୍ତି।
କମ୍ପାନୀ ବହୁତ ସାରା ଏମ୍ଏସ୍ଏମ୍ଇର ଟ୍ରେଡ୍ ଫେୟାର ପାଇଁ ଫାଷ୍ଟ କଥା ଆସିଲେନି, ବହୁତ ସାରା କମ୍ପାନୀ ଆସିନାହାନ୍ତି। ତ ବାଧ୍ୟ ହୋଇ ଆମକୁ 30 ତାରିଖଟା ବନ୍ଦ କରିବାକୁ ପଡ଼ିଲା। ଯେଉଁ ପିଲା 30 ତାରିଖ ଦିନ ଇଣ୍ଟରଭ୍ୟୁ ଦେଇନାହାନ୍ତି, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ପ୍ରି ରେଜିଷ୍ଟ୍ରେସନ, ତାଙ୍କର ପଇସା ସସମ୍ମାନେ ତାଙ୍କୁ ଫେରାଇ ଦିଆଯିବ।
ଏଭଳି ବେସରକାରୀ ସଂସ୍ଥାମାନଙ୍କୁ କିଭଳି ସରକାର ବିଶ୍ୱାସ କରି ନିଯୁକ୍ତି ମେଳା କରିବାର ଅନୁମତି ଦେଉଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ଗୁଛିକାରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।